ଭଲ ନାହିଁ ଦେଶର ଆର୍ଥିକ ସ୍ଥିତି। ଫେବୃଆରୀ 1ରେ ଆସିବ କେନ୍ଦ୍ର ବଜେଟ୍। ଆଶାଠାରୁ ଆଶଙ୍କା ଅଧିକ। ନ ବଢ଼ିପାରେ ଆୟକର ଛାଡ଼ ସୀମା। ମିଳିବନି ମହଙ୍ଗା ମାଡ଼ରୁ ଆଶ୍ୱସ୍ତି। ଉତ୍କଟ ବେକାରୀ, ଟ୍ରମ୍ପଙ୍କ ଟାରିଫ, କ'ଣ ଦେବେ ନିର୍ମଳା? ଚାହିଁ ବସିଛନ୍ତି ଖାଉଟି, କ୍ଷୁଦ୍ର ବ୍ୟବସାୟୀ ଓ ବେତନଭୋଗୀ। ଦକ୍ଷିଣ ଫିଲିପାଇନ୍ସ ସମୁଦ୍ରରେ ଭୟଙ୍କର ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟିରୁ ବୁଡ଼ିଗଲା ଯାତ୍ରୀବାହୀ ବୋଟ୍। 15 ଜଣଙ୍କ ମୃତଦେହ ଉଦ୍ଧାର। ବୋଟ୍ରେ ଥିଲେ 27 ଜଣ କ୍ରୁ ମେମ୍ବରଙ୍କ ସହ 350ରୁ ଅଧିକ ଯାତ୍ରୀ। 215 ସୁରକ୍ଷିତ ଉଦ୍ଧାର। ସର୍ଚ୍ଚ ଅପରେସନ ଜାରି। ମୃତ୍ୟୁ ସଂଖ୍ୟା ବଢ଼ିବା ସମ୍ଭାବନା। ମହାଷଡ଼ଯନ୍ତ୍ରର ଶିକାର ଚାଷୀ। ରାଜ୍ୟରେ ସୁଧୁରୁନି ମଣ୍ଡି ଯନ୍ତ୍ରଣା ପ୍ରତିବାଦରେ ଆସନ୍ତାକାଲି 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ଧାନ ବିକ୍ରି ଅବ୍ୟବସ୍ଥା, କଟନୀ ଛଟନୀ, ଚାଷୀଙ୍କୁ ଅପମାନ ପ୍ରତିବାଦରେ ବନ୍ଦ ଡାକରା। ମିଳିତ କୃଷକ ମଞ୍ଚର ବନ୍ଦକୁ କୋଶଳ କ୍ରାନ୍ତି ଦଳର ସମର୍ଥନ। ହୋମଯଜ୍ଞ ସଂକୀର୍ତ୍ତନରେ କମ୍ପୁଛି ଗିରିଗୁହା। ମାଘ ମେଳା ପାଇଁ ଖଣ୍ଡଗିରିରେ ଆଧ୍ୟାତ୍ମିକ ପରିବେଶ। ସାଧୁ ସନ୍ଥ ନାଗା ବାବାଙ୍କ ଆଶିଷ ନେବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜିଠାରୁ ଆରମ୍ଭ ହେବ ଯାତ୍ରା ମହାସମର। 7ଟି ପେଣ୍ଡାଲରେ ନାଟକ ପରିବେଷଣ କରିବେ ଯାତ୍ରା ପାର୍ଟି। ଅଶ୍ଳୀଳତାକୁ ବାରଣ। ବଢୁଛି ପାରଦ, କମୁଛି ଶୀତ। ଆଜିଠାରୁ ତାପମାତ୍ରା ଆହୁରି ବଢ଼ିବା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା। ମକର ସଂକ୍ରାନ୍ତିଠାରୁ କ୍ରମାଗତ କମୁଛି ଶୀତର ପ୍ରକୋପ। ଆହୁରି 2ରୁ 3 ଡିଗ୍ରୀ ଯାଏଁ ବଢ଼ିପାରେ ପାରଦ। 30 ତାରିଖ ଯାଏଁ ରାଜ୍ୟରେ ଶୁଖିଲା ପାଗ, କିଛି ସ୍ଥାନରେ କୁହୁଡ଼ି ଆଶଙ୍କା। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଆଗୁଆ ଜିତିବା ପରେ ଭାରତୀୟ ଦଳରେ ସାମାନ୍ୟ ପରିବର୍ତ୍ତନ। ତିଳକ ବର୍ମାଙ୍କ ବଦଳରେ ଶ୍ରେୟସ ଆୟରଙ୍କୁ ମିଳିଲା ସୁଯୋଗ। ବିସିସିଆଇର ସୂଚନା, ତିଳକକୁ ଫିଟ୍ ହେବାକୁ ଲାଗିବ ସମୟ। ଆସନ୍ତାକାଲି ଚତୁର୍ଥ 31ରେ ଶେଷ ଟି-20 ମ୍ୟାଚ୍।